Hi friends, Radhe Radhe, welcome to my vlog. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ନିଶ୍ଚୟ ଭଲ ଥିବେ ଆଉ ଭଗବାନଙ୍କ ଦୟାରୁ ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ମାମୁନି ଆପଣମାନଙ୍କ ପାଖକୁ ନେଇ ଆସିଛି ମୋର ଆଉ ଗୋଟେ ଭ୍ଲଗ୍କୁ ନେଇକି। ତ ମୁଁ ମୋର ଫାଷ୍ଟ ଭିଡ଼ିଓରେ ଆପଣ ସମସ୍ତଙ୍କୁ କହିଥିଲି ଯେ ସେଇଟା ମୋର ଫାଷ୍ଟ ଭିଡ଼ିଓ ଥିଲା। ତ ଆଜି ମୋର ସେକେଣ୍ଡ ଡେ। ତ ମୁଁ ଆଜି ଏଇଥିପାଇଁ ଆପଣଙ୍କ ପାଖକୁ ଆସିଛି, କାହିଁକିନା ମୁଁ ମୋର ଫାଷ୍ଟ ଭିଡ଼ିଓରେ କହିଥିଲି ମୁଁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯାଇଥିଲି ଆଉ ତା'ର ଗୋଟେ ଭ୍ଲଗ୍ ବନେଇଥିଲି। ତ ସେ ଭ୍ଲଗ୍ର ଆଙ୍ଗେଲକୁ ମ୍ୟାଚ୍ କରିବା ପାଇଁ ମୁଁ ମଧ୍ୟ ଆଜି ଏଇ ଆଙ୍ଗେଲରେ ଭିଡ଼ିଓ ସୁଟ୍ କରିଛି। ତ ଆପଣମାନେ ସେ ଭିଡ଼ିଓ ଦେଖନ୍ତୁ ଆଉ ଜଗାର ଦର୍ଶନ ମଧ୍ୟ କରନ୍ତୁ। ଆଉ ହଁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଆପଣମାନଙ୍କ ପାଖକୁ ସବୁଦିନ କିଛି ନୂଆ ନେଇକି ଆସିବି। ତ ଆସନ୍ତୁ ଭିଡ଼ିଓ ଦେଖିବା।
ହ୍ୟାଲୋ ଗାଇସ୍, ରାଧେ ରାଧେ। ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଫାଷ୍ଟ ଭ୍ଲଗ୍କୁ। ତ ଯେହେତୁ ଏଇଟା ମୋର ଫାଷ୍ଟ ଭ୍ଲଗ୍, ତ ଭାବିଲି ଫାଷ୍ଟ ଭ୍ଲଗ୍ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିକି ବନେଇବି ବୋଲି। ତ ସେଥିପାଇଁ ବାଙ୍ଗାଲୋରରେ ଯେହେତୁ ମୁଁ ରହୁଛି, ତ ବାଙ୍ଗାଲୋରର ଆଗ୍ରାରେ ଥିବା ଜଗନ୍ନାଥ ମନ୍ଦିରକୁ ଆମେ ଯାଇଥିଲୁ ଦର୍ଶନ ପାଇଁ। ସକାଳୁ ସକାଳୁ ଉଠି ସବୁ ନିତ୍ୟକର୍ମ ସାରି ବାହାରିଗଲୁ ଆମେ ଜଗା ପାଖକୁ। ପ୍ରାୟ ସକାଳ 8ଟା ବେଳ ହୋଇଥାଏ। ଆମେ ବାହାରିକି ଗଲୁ ଫାଷ୍ଟ ବସ୍ଷ୍ଟପ୍ ପାଖକୁ। ଯିଏ ମଧ୍ୟ ବାଙ୍ଗାଲୋରରେ ରହୁଛନ୍ତି, ସେମାନେ ନିଶ୍ଚୟ ଜାଣିଥିବେ ଆଗ୍ରାରେ ଜଗନ୍ନାଥ ମନ୍ଦିର ଯିବା ବହୁତ ସହଜ, କାରଣ ବସ୍ ପୁରା ମନ୍ଦିର ପାଖରେ ହିଁ ରଖିଥାଏ। ଷ୍ଟପେଜଟା ପୁରା ମନ୍ଦିର ପାଖରେ ହିଁ ରହିଥାଏ। ଭଗବାନଙ୍କ ଇଚ୍ଛା ଅନୁସାରେ ଆମକୁ ସାଙ୍ଗେ ସାଙ୍ଗେ ବସ୍ ବି ମିଳିଗଲା। ବହୁତ ଦିନ ହେବ ବସ୍ରେ ବି ବସିନଥିଲି। ତ ବସିଲା ପରେ ସକାଳୁ ସକାଳୁ ପୁଣି ଜଗା ପାଖକୁ ଯିବା ଖୁସିରେ ଯେଉଁ ଆନନ୍ଦ ଲାଗୁଥିଲା, ସେଇଟା ତ କହିହେବନି। ଆପଣମାନେ ନିଶ୍ଚୟ ଭାବେ ବୁଝିପାରୁଥିବେ ସେଇ ଅନୁଭବଟା। ମିନିମମ୍ 1 ଆୱାର ଭିତରେ ଆମେ ଯାଇ ପହଞ୍ଚିଗଲୁ ମନ୍ଦିରରେ। ଆଉ ଆପଣମାନେ ବିଶ୍ୱାସ କରିବେନି, ମୋ ମନ୍ଦିରକୁ ଦେଖେ ତ ପ୍ରଭୁ ଜଗନ୍ନାଥ ଆମରି ଅପେକ୍ଷାରେ ହିଁ ଥିଲେ। ମୁଁ ଶୁଣିଛି, ଯେପର୍ଯ୍ୟନ୍ତ ତମ ଡୋରି ଲାଗିନି, ତମେ ଜଗନ୍ନାଥ ଦର୍ଶନ ମଧ୍ୟ କରିପାରିବନି। ମୋ ମତରେ ଆମେ ଭକ୍ତମାନେ ଦର୍ଶନ କରିବା ଅପେକ୍ଷା ପ୍ରଭୁ ଜଗନ୍ନାଥଙ୍କ ବହୁତ ଇଚ୍ଛା ଥାଏ ଆମକୁ ଦେଖିବାକୁ। ସେଥିପାଇଁ ସେ ହିଁ ଆମ ବାଟକୁ ଚାହିଁ ଅନେଇଥାନ୍ତି। ଠିକ୍ କହିଲି ନା? ତାପରେ ଆମେ ଡେରି ନକରି ଶୀଘ୍ର ଶୀଘ୍ର ମନ୍ଦିର ଭିତରକୁ ପ୍ରବେଶ କଲୁ। ତଳେ ନଡ଼ିଆ ବାଡ଼େଇଲୁ ଭୋଗ ଲଗାଇବା ପାଇଁ, କାହିଁକି ନା ଉପରେ ଓନ୍ଲି ଭୋଗ କରିବ, ନଡ଼ିଆ ତଳେ ହିଁ ବାଡ଼ଉଛନ୍ତି। ତାପରେ ମୁଁ ମନ୍ଦିରର ପାହାଚ ଅତିକ୍ରମ କରି ଧୀରେ ଧୀରେ ମନ୍ଦିର ଭିତରକୁ ପ୍ରବେଶ କଲି। ଆପଣମାନେ ମଧ୍ୟ ମୋ ସହିତ ଆସନ୍ତୁ ଆମ ଜଗାକୁ ଦେଖିବା ପାଇଁ। ଆଉ ଗୋଟେ କଥା ଜାଣନ୍ତି, ମୁଁ ଯେତେବେଳେ ପାହାଚ ଚଢ଼ୁଥାଏ, ମୋ ମନଟି ପୁରା ଆନନ୍ଦରେ ଭରି ଉଠୁଥାଏ। ମନ୍ଦିରକୁ ଗଲେ ଗୋଟିଏ ଅଲଗା ପ୍ରକାରର ପଜିଟିଭ୍ ଭାଇବ୍ରେସନ୍ ଖେଳିଥାଏ। କ'ଣ ଆପଣମାନଙ୍କୁ ମଧ୍ୟ ଏହି ଅନୁଭବ ଲାଗିଥାଏ? କମେଣ୍ଟରେ କହିବେ ନିଶ୍ଚୟ। ଯେହେତୁ ମନ୍ଦିର ପରିସର ଭିତରେ ଜଗନ୍ନାଥଙ୍କ ପାଖରେ ସୁଟିଂ ଆଲାଉ ନାହିଁ, ତ ପ୍ରଭୁଙ୍କ ଫଟୋ କି ଭିଡ଼ିଓ ନେଇପାରିନି। ଆମେ ସେଠି ପ୍ରଭୁଙ୍କ ପାଖରେ ଭୋଗ ଲଗେଇ କିଛି ସମୟ ଧ୍ୟାନ କଲୁ। ତାପରେ ସେଠୁ ଆସି ମନ୍ଦିର ଚାରିପାଖ ବେଢ଼ା ପରିକ୍ରମା କଲୁ। ପ୍ରଭୁ ଜୟ ବଜରଙ୍ଗବଲି ହନୁମାନଙ୍କ ଦର୍ଶନ କଲୁ। ତାପରେ ଭୋଲେ ବାବା ମହାଦେବଙ୍କ ଦର୍ଶନ କଲୁ। ତାପରେ ମା ବିମଳା ଦେବୀଙ୍କ ମଧ୍ୟ ଦର୍ଶନ କଲୁ। କି ସୁନ୍ଦର ଲାଗିଲା ସତରେ ଦର୍ଶନ କଲା ପରେ। ତାପରେ କିଛିଟା ଫଟୋ ଉଠେଇ ପଳେଇ ଆସିଲୁ ସିଧା ତଳକୁ। କ'ଣ ପାଇଁ ଜାଣନ୍ତି? ଦୀପ ଜଳେଇବା ବାକି ଅଛି ନା। ତ ତଳେ ଆମେ ନିଜେ ନିଜର ଶୁଭ ମନାସି ପ୍ରଭୁଙ୍କ ପାଖରେ ଦୀପ ଧୂପ ଜାଳିଲୁ। ପ୍ରଭୁଙ୍କ ପାଖରେ ମୋର ଏତିକି ବିନତି, ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତଙ୍କୁ ବିପଦ ଆଉ ଅସୁବିଧାର ସମ୍ମୁଖୀନ ହେବାର ସାହସ ଦିଅନ୍ତୁ। ତାପରେ ଆମେ ପଳେଇ ଆସିଲୁ ପ୍ରଭୁ ବଜରଙ୍ଗବଲି ହନୁମାନଙ୍କ ଦର୍ଶନ ପାଇଁ। ଜଗନ୍ନାଥ ମନ୍ଦିର ପାଖରେ ହିଁ ହନୁମାନଙ୍କ ମନ୍ଦିର ଅଛି। ସେଠିକି ଯାଇ ମଧ୍ୟ ପ୍ରଭୁଙ୍କ ଦର୍ଶନ କଲୁ ଆଉ ମନ୍ଦିର ବେଢ଼ା ପରିକ୍ରମା କଲୁ। ଏଠି ଥିବା ନବଗ୍ରହଙ୍କୁ ମୁଣ୍ଡିଆ ମାରି ସେଠି ବସି କିଛି ସମୟ ଧ୍ୟାନ କଲୁ। ତାପରେ ସେଠୁ ଆମେ ଫେରି ଆସିଲୁ। ସତରେ ସାଙ୍ଗମାନେ, ଯଦି ଆପଣ ବାଙ୍ଗାଲୋରରେ ଅଛନ୍ତି, ତ ଏଠି ଆଗ୍ରାରେ ଜଗନ୍ନାଥ ମନ୍ଦିର ଦର୍ଶନ ପାଇଁ ନିଶ୍ଚୟ ଯାଆନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ ଆଉ ନିଜ ସାଙ୍ଗସାଥିରେ ଭିଡ଼ିଓଟି ନିଶ୍ଚୟ ସେୟାର କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ, କାହିଁକି ନା ପୁଣି ଦେଖା ହେବା ଆଉ ଗୋଟେ ଭ୍ଲଗ୍ରେ। ରହୁଛି, ବାଏ ବାଏ, ନମସ୍ତେ।